ଭାରତୀୟ ପ୍ରଶାସନିକ ସେବା ବା ଆଇଏଏସ୍ ପରୀକ୍ଷା। ଆଇଏଏସ୍ ପାଇଁ ସମସ୍ତଙ୍କର ଲକ୍ଷ୍ୟ ଥାଏ। ଏହା ହେଉଛି ଦେଶର ସବୁଠାରୁ ବଡ଼ ଚାକିରି। ତେବେ ଏହା ପାଇବା ସହଜ କଥା ନୁହେଁ, କାରଣ କଠିନ ପରୀକ୍ଷା ଭିତରୁ ଗୋଟେ ହେଲା ଇଣ୍ଡିଆନ୍ ସିଭିଲ୍ ସର୍ଭିସ୍, ଯାହା ତିନୋଟି ପର୍ଯ୍ୟାୟରେ ହୋଇଥାଏ। କୌଣସି ପର୍ଯ୍ୟାୟରୁ ବାଦ୍ ପଡ଼ିଲେ ଆଉ ଥରେ ଆରମ୍ଭରୁ ପରୀକ୍ଷା ଦେବାକୁ ପଡ଼େ। ତେବେ ପ୍ରତିବର୍ଷ 10 ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଉଥିବା ବେଳେ ଆଇଏଏସ୍ ପାଆନ୍ତି 1000 ପିଲା। ହେଲେ ଏହାକୁ ସଫଳ କରି ଦେଖାଇଥିଲେ ଅନୁରାଗ କୁମାର। ପାଠପଢ଼ାରେ ଦୁର୍ବଳ ଥିଲେ ବି ଆଇଏଏସ୍ ହେବାକୁ କରିଥିଲେ ପ୍ରତିଜ୍ଞା, ଆଉ ମଧ୍ୟ ସଫଳ ହୋଇଥିଲେ। 2018 ମସିହାରେ ୟୁପିଏସ୍ରେ 48 ର୍ୟାଙ୍କ ପାଇଥିଲେ। ବିହାରର ଅନୁରାଗ ଛୋଟବେଳଠୁ ହିନ୍ଦୀରେ ପାଠ ପଢ଼ୁଥିଲେ, ଆଉ ଅଷ୍ଟମ ଶ୍ରେଣୀରୁ ଇଂରାଜୀ ମିଡିୟମରେ ତାଙ୍କ ବାପା ଆଡମିସନ୍ କରିଦେଇଥିଲେ। ସେ ଇଂଲିଶରେ ଦୁର୍ବଳ ଥିଲେ, ତଥାପି ସେ ପାସ୍ କରିଥିଲେ ଦଶମ। ସେ ଦ୍ୱାଦଶରେ ଫେଲ୍ ହୋଇଥିଲେ, ତାପରେ କଠିନ ପରିଶ୍ରମ କରି ପାସ୍ କରିଥିଲେ। କିନ୍ତୁ ଗ୍ରାଜୁଏସନରେ ବିଫଳତା ତାଙ୍କ ପିଛା ଛାଡ଼ି ନଥିଲା। ସେ ବାରମ୍ବାର ଫେଲ୍ ହୋଇଥିଲେ। ତାପରେ ଯେମିତି ହେଉ ଗ୍ରାଜୁଏସନ୍ ପାସ୍ କରିଥିଲେ। ତାପରେ ତାଙ୍କ ମନରେ ଆଇଏଏସ୍ ହେବାର ଇଚ୍ଛା ହେଲା, ଯାହାକୁ ପାଇବାକୁ କରିଥିଲେ କଠିନ ପରିଶ୍ରମ। ବାରମ୍ବାର ଫେଲ୍ ହୋଇଥିଲେ ମଧ୍ୟ ପାଇଥିଲେ ଆଇଏଏସ୍। ଏମିତି ଆହୁରି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।